ମଙ୍କିପକ୍ସ ମୁକାବିଲାର ମେଗା ରଣନୀତି। ଓଡ଼ିଶାରେ ମଙ୍କିପକ୍ସ ଟେଷ୍ଟିଂ ନେଇ ହେବ ବ୍ୟବସ୍ଥା। ଏ ସମ୍ପର୍କରେ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ମଙ୍କିପକ୍ସର ମୁକାବିଲା ନେଇ ଆଜି ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିଦେଶ ଫେରନ୍ତାଙ୍କ ତାଲିକା କେନ୍ଦ୍ରକୁ ମଗାଯାଇଛି। ରାଜ୍ୟରେ ଆଗୁଆ ପ୍ରସ୍ତୁତି ସ୍ୱରୂପ ଜିଲ୍ଲା ସ୍ତରରେ ସଚେତନତା କରାଯିବ। ଏନେଇ ଖୁବ୍ଶୀଘ୍ର ଜାରି ହେବ ଏସ୍ଓପି। ତେବେ ଏହା ସାଧାରଣତଃ ଚିକେନ୍ ପକ୍ସ ଏବଂ ମିଳିମିଳା ଭଳି ଏକ ରୋଗ। ଏହା ନିଶ୍ୱାସ ପ୍ରଶ୍ୱାସ ଏବଂ କାଶିବା ଦ୍ୱାରା ବ୍ୟାପିଥାଏ। ଆକ୍ରାନ୍ତ ରୋଗୀଙ୍କୁ ପ୍ରଥମ ଅବସ୍ଥାରେ ଦୁର୍ବଳ ଲାଗିବା, ପିଠିରେ ଯନ୍ତ୍ରଣା ହେବା, ଦେହ ହାତ କୁଣ୍ଡାଇ ହେବା ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ପରେ ହାତ, ପାଦ ଏବଂ ମୁହଁରେ ଘା ହୋଇଥାଏ। ସନ୍ଦିଗ୍ଧ ରୋଗୀଙ୍କୁ 21 ଦିନ ପାଇଁ ସଙ୍ଗରୋଧରେ ରହିବା ସହିତ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା ଉଚିତ। ଭାରତର 15 ହସ୍ପିଟାଲରେ ଏହାର ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା ଥିବାବେଳେ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଏହାର ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯାଉଛି। ଏସ୍ସିବି ମେଡିକାଲରେ ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରୁ ମେଡିସିନ, ଶିଶୁ ଏବଂ ଚର୍ମରୋଗ ବିଭାଗର ଡାକ୍ତର ତଥା ରାଜ୍ୟ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଅଧୀନସ୍ଥ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଏହାର ଚିକିତ୍ସା ପାଇଁ ତାଲିମ ଦିଆଯିବ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭାଗୀୟ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ, ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ, ଓଡ଼ିଶା ରାଜ୍ୟ ଔଷଧ ନିଗମର ପରିଚାଳନା ନିର୍ଦ୍ଦେଶକ ଡାକ୍ତର ବୃନ୍ଦା ଡି, ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର, ଏସ୍ସିବି ମେଡିକାଲର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ମଙ୍କି ପକ୍ସ ବିଷୟରେ ଆମର କ'ଣ କ'ଣ ଆମେ ପ୍ରିକସନ୍ ନେଇପାରିବୁ, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମର ମଙ୍କି ପକ୍ସର ସାମ୍ପୁଲ ଟେଷ୍ଟ କେଉଁ କେଉଁ ଜାଗାରେ ହେଇପାରିବ, ସେଇ ମଙ୍କି ପକ୍ସ ମଧ୍ୟ ଆଇସିଏମ୍ଆର୍ରୁ ଆମେ ଫାଷ୍ଟ ଆରମ୍ଭ କରିବୁ। ତାପରେ ଯଦି ଦରକାର ପଡ଼େ, ମୁଁ ତ ଭାବୁଛି ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ଦରକାର ପଡ଼ିନାହିଁ, ଆମେ ଦେଖିବୁ। ଶିଶୁ ରୋଗ, ଚର୍ମବାଲା, ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ଗୋଟେ ହେଉଛି ତ ଆମର ICTC, ଏ ତିନିଟା ଜାଗାରୁ ଗୋଟେ ଟ୍ରେନିଂ ଆମେ ଅଗଷ୍ଟ 10 ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜ ବା ଆମର ଏଠି ଆମେ ତାଙ୍କୁ ଦେବୁ। ଟ୍ରେନିଂରେ କିଭଳି ସେମାନେ ସିମ୍ପଟମ୍ କରିବେ ଏବଂ ସେମାନେ ଟ୍ରେନିଂ ନେଲା ପରେ ସବୁ ଜିଲ୍ଲାରେ ଗୋଟେ ନୋଡାଲ ଅଫିସର ମଧ୍ୟ ଆମେ ନିଯୁକ୍ତି କରିଦେବୁ, ଯେଉଁମାନେ ନୋଡାଲ ଅଫିସର ରଖିବେ। ଧରନ୍ତୁ ମଙ୍କି ପକ୍ସର କିଛି ସସ୍ପେକ୍ଟ ଆସିଲା, ତାକୁ ସେମାନେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ ଏବଂ ଏସ୍ସିବିରେ ଅଲରେଡ଼ି ଗୋଟେ କମିଟି ହେଇସାରିଲାଣି, ଯେଉଁଥିରେ ଜୟନ୍ତଙ୍କୁ କରାହେଇଛି ଏବଂ ତାଙ୍କ ନେତୃତ୍ୱରେ, ଏବଂ ସବୁ ମେଡ଼ିକାଲ କଲେଜକୁ କୁହାଯାଇଛି ଦୁଇ ଦୁଇଟା ସିଟ୍ ଖାଲି କରିକି ରଖିବା ପାଇଁ।